ଅପେକ୍ଷାର ଅନ୍ତ ଘଟିଛି। ଘୋଷଣା ହୋଇଛି ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ନିର୍ବାଚନ ତାରିଖ। ମହାରାଷ୍ଟ୍ରରେ ଗୋଟିଏ ପର୍ଯ୍ୟାୟରେ ନଭେମ୍ବର 20ରେ, ଝାଡ଼ଖଣ୍ଡରେ ନଭେମ୍ବର 13, 20ରେ ଦୁଇଟି ପର୍ଯ୍ୟାୟରେ ମତଦାନ ହେବ। ଦୁଇଟି ଯାକ ରାଜ୍ୟର ଭୋଟ ଗଣତି ଓ ଫଳାଫଳ ନଭେମ୍ବର 23ରେ ପ୍ରକାଶ ପାଇବ। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଆଜି ତାରିଖ ଘୋଷଣା କରିବା କ୍ଷଣି ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି।
ଏହି ଦୁଇ ରାଜ୍ୟ ପାଇଁ ଘୋଷଣା ହେଲା ନିର୍ବାଚନ ତାରିଖ। ମହାରାଷ୍ଟ୍ର ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଆଜି ଭାରତୀୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ମହାରାଷ୍ଟ୍ରରେ ଗୋଟିଏ ପର୍ଯ୍ୟାୟରେ ନଭେମ୍ବର 20ରେ ହେବ ଭୋଟିଂ। 288ଟି ଆସନ ପାଇଁ ମହାରାଷ୍ଟ୍ରର ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ଏଥିପାଇଁ ନଭେମ୍ବର 23ରେ ଭୋଟ ଗଣତି ସହ ରେଜଲ୍ଟ ପ୍ରକାଶ ପାଇବ। ଏଥିପାଇଁ 22 ଅକ୍ଟୋବରରେ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ଦାଖଲ ପ୍ରକ୍ରିୟା ଅକ୍ଟୋବର 29 ଯାଏ ଚାଲିବ। ସେହିଭଳି ଝାଡ଼ଖଣ୍ଡରେ 81ଟି ବିଧାନସଭା ଆସନ ପାଇଁ ଦୁଇଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ। ପ୍ରଥମ ପର୍ଯ୍ୟାୟ ଭୋଟ ନଭେମ୍ବର 13 ଓ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ନଭେମ୍ବର 20ରେ ଅନୁଷ୍ଠିତ ହେବ। ନଭେମ୍ବର 23ରେ ରେଜଲ୍ଟ ବାହାରିବ। ପ୍ରଥମ ପର୍ଯ୍ୟାୟ ପାଇଁ ନାମାଙ୍କନ ଦାଖଲର ଶେଷ ତାରିଖ 25 ତାରିଖ ରହିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ନାମାଙ୍କନ ଦାଖଲର ଶେଷ ତାରିଖ ଅକ୍ଟୋବର 29 ରହିଛି।
For Maharashtra, this will be in single phase. 22nd October would be date of notification. Last date of making nomination would be 29th October. Scrutiny on 30th October and last date for withdrawal 4th, and date of poll in Maharashtra would be 20th 11. Counting would be on 23rd 11 24, and you will notice that date of poll is Wednesday. This is deliberately, which lot of scheduling, whatever goes into scheduling, we have tried that it is midday.
ମହାରାଷ୍ଟ୍ରରେ ଏଥର 9 କୋଟି 63 ଲକ୍ଷ ଭୋଟର ମତାଧିକାର ସାବ୍ୟସ୍ତ କରିବେ। ଏଥିପାଇଁ 1,00,186 ମତଦାନ କେନ୍ଦ୍ର ହେବ। ଏହି ପୋଲିଂ ଷ୍ଟେସନଗୁଡ଼ିକ ମୋଟ 52,786ଟି ସ୍ଥାନରେ ତିଆରି କରାଯିବ। ଗ୍ରାମାଞ୍ଚଳରେ 57,582 ଓ ସହରାଞ୍ଚଳରେ 42,604ଟି ପୋଲିଂ ବୁଥ୍ କରାଯିବ। ସେହିଭଳି ଝାଡ଼ଖଣ୍ଡରେ ପଞ୍ଜୀକୃତ ଭୋଟରଙ୍କ ସଂଖ୍ୟା 2 କୋଟି 60 ଲକ୍ଷରୁ ଅଧିକ। ଏମାନଙ୍କ ମଧ୍ୟରେ ପୁରୁଷ ଭୋଟରଙ୍କ ସଂଖ୍ୟା 1 କୋଟି 31 ଲକ୍ଷ ଓ ମହିଳା ଭୋଟରଙ୍କ ସଂଖ୍ୟା 1 କୋଟି 29 ଲକ୍ଷ। ପ୍ରଥମ ଥର ଭୋଟ ଦେବାକୁ ଥିବା ଭୋଟରଙ୍କ ସଂଖ୍ୟା 11,84,000। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଆଜି ତାରିଖ ଘୋଷଣା କରିବା ପରେ ମହାରାଷ୍ଟ୍ର ଝାଡ଼ଖଣ୍ଡରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି।
Jharkhand would be in two phases. The date of poll, first phase would be on, date of poll would be on 13th November, and the second phase would be along with Maharashtra on 20th November. So the date of issue of notification for Jharkhand phase 1 would be 18th and for phase 2 would be 22nd along with Maharashtra. Nominations for phase 1 would be till 25th of October and for phase 2 29th. This slide we will share with everyone. And date of poll would be 13th November and 20th November, both Wednesdays. And date of counting would be 23rd 11, that is Saturday.
ସେଭଳି 48 ବିଧାନସଭା ଓ 2 ଲୋକସଭା ଆସନ ପାଇଁ ମଧ୍ୟ ଏହି ତାରିଖ ମଧ୍ୟରେ ଉପନିର୍ବାଚନ ହେବ। 2 ଲୋକସଭା ଆସନ ମଧ୍ୟରୁ ୱାୟନାଡରେ 13 ନଭେମ୍ବର, ମହାରାଷ୍ଟ୍ର ନାନ୍ଦେଡ଼ରେ 20 ନଭେମ୍ବରରେ ଉପନିର୍ବାଚନ ପାଇଁ ଭୋଟ ପଡ଼ିବ। ୱାୟନାଡ ଆସନରେ ପୂର୍ବରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ନିର୍ବାଚନ ଜିତିଥିଲେ। ହେଲେ ସେ ଏହି ଆସନଟିକୁ ପରେ ଛାଡ଼ି ଦେଇଥିବାରୁ ଏଠାରେ ପୁଣି ଭୋଟ ହେବାକୁ ଯାଉଛି। ମହାରାଷ୍ଟ୍ରରେ ନଭେମ୍ବର 26 ଓ ଝାଡ଼ଖଣ୍ଡରେ ଜାନୁଆରୀ 5ରେ ସରକାରଙ୍କ କାର୍ଯ୍ୟକାଳ ଶେଷ ହେବ। ଏବେ ମହାରାଷ୍ଟ୍ରରେ ବିଜେପି, ଶିବସେନା, ଏନ୍ସିପି ସରକାର ରହିଛନ୍ତି। 2019 ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପରେ ଉଦ୍ଧବ ଠାକରେଙ୍କ ଅବିଭାଜିତ ଶିବସେନା, କଂଗ୍ରେସ ଓ ଶରଦ ପାୱାରଙ୍କ ଅବିଭାଜିତ ଏନ୍ସିପି ରାଜ୍ୟରେ ସରକାର ଗଠନ କରିଥିଲେ। କିନ୍ତୁ ଶିବସେନା ନେତା ଏକନାଥ ସିନ୍ଦେ ବିଦ୍ରୋହ କରିବାରୁ ଉଦ୍ଧବ ଠାକରେଙ୍କ ସରକାର ଭୁଶୁଡ଼ି ପଡ଼ିଥିଲା। ଅନ୍ୟପଟେ ଝାଡ଼ଖଣ୍ଡରେ ହେମନ୍ତ ସୋରେନଙ୍କ ଜେଏମ୍ଏମ୍ ଓ କଂଗ୍ରେସ ମିଳିତ ଭାବେ ସରକାର ଚଳାଇଛନ୍ତି। Bureau report, News 7।